ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର ଦିନ, ସେପ୍ଟେମ୍ବର ମାସ 20 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ସେପ୍ଟେମ୍ବର 30ରେ ବନ୍ଦ ହୋଇଯିବ ଆକାଉଣ୍ଟ। ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବା ପିଏମଜେଡିୱାଇ 10 ବର୍ଷ ପୂରଣ କରିଛି। ଆରବିଆଇର ନିୟମ ଅନୁସାରେ ପ୍ରତିବର୍ଷ କେୱାଇସି ବାଧ୍ୟତାମୂଳକ ହୋଇଥାଏ। ଯଦି 30 ସେପ୍ଟେମ୍ବର ପୂର୍ବରୁ କେୱାଇସି ହେବ ନାହିଁ, ଆକାଉଣ୍ଟ ବନ୍ଦ ହୋଇଯିବ ଏବଂ ସରକାରୀ ସବସିଡି ମିଳିବ ନାହିଁ। ତେବେ 2014ରୁ 15ରେ ଖୋଲା ହୋଇଥିବା ଆକାଉଣ୍ଟ ଗୁଡ଼ିକର କେୱାଇସି ବୈଧତା 10 ବର୍ଷ। ସେଥିପାଇଁ ପୁନଃ କେୱାଇସି ଆବଶ୍ୟକ। ଏହି କେୱାଇସି କରିବା ପାଇଁ ବ୍ୟାଙ୍କରେ ଠିକଣା, ନାମ, ଅପଡେଟ୍ ଫଟୋ ଦେଲେ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଯିବ। ଅନ୍ୟପଟେ ସରକାରୀ ବ୍ୟାଙ୍କ ଗୁଡ଼ିକ 1 ଜୁଲାଇରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସାରା ଦେଶରେ କ୍ୟାମ୍ପ ଆୟୋଜନ କରୁଛନ୍ତି ଏବଂ ଘରକୁ ଘର ବୁଲି କେୱାଇସି କରାଯାଉଛି। ପ୍ରାୟ 1 ଲକ୍ଷ ଗ୍ରାମ ପଞ୍ଚାୟତରେ ଶିବିର ହୋଇସାରିଛି ଏବଂ ଲକ୍ଷ ଲକ୍ଷ ଲୋକେ କେୱାଇସି କରିସାରିଛନ୍ତି। ତେବେ ଯଦି ଆପଣ କେୱାଇସି କରିନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଟ୍ରାଫିକ ଚାଲାଣ ଟେନସନ କମାଇଲେ ସରକାର। ଗାଡ଼ି ଚାଳକଙ୍କ ପାଇଁ ବଡ଼ ସୁବିଧା। ଟ୍ରାଫିକ ଚାଲାଣ ଟେନସନ କମାଇବାକୁ ପରିବହନ ବିଭାଗ ଓଟିଏସ୍ ବା ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ଘୋଷଣା କରିଛି, ଯାହାକି ଏହା 6 ମାସ ପର୍ଯ୍ୟନ୍ତ ଲାଗୁ ରହିବ। ସାଧାରଣ ଅପରାଧ ପାଇଁ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନାରେ 50% ଛାଡ଼ ହେବ। ଡ୍ରାଇଭିଂ ନିୟମ ଉଲ୍ଲଂଘନରେ 1000 ଟଙ୍କା ବଦଳରେ 500 ଟଙ୍କା, ବିନା ଓଭରସାଇଜ ଗାଡ଼ି ପାଇଁ 10,000 ବଦଳରେ 5000, ତୀବ୍ର ଗତିରେ ଗାଡ଼ି ଚଳାଇଲେ ହାଲୁକା ଯାନ ପାଇଁ 2000 ବଦଳରେ 1000, ଭାରୀ ଯାନ ପାଇଁ 4000 ବଦଳରେ 2000 କରାଯାଇଛି। ସେହିଭଳି ସିଗ୍ନାଲ ଉଲ୍ଲଂଘନ, ବିପଦପୂର୍ଣ୍ଣ ଡ୍ରାଇଭିଂ, ମୋବାଇଲରେ କଥା ହେବା ଇତ୍ୟାଦିରେ 5000 ବଦଳରେ 1000, ପ୍ରଦୂଷଣ, ବିନା ପଞ୍ଜୀକରଣ, ମାନସିକ ଅସୁସ୍ଥତାରେ ଗାଡ଼ି ଚଳାଇଲେ ଜୋରିମାନାରେ ବଡ଼ ଛାଡ଼ ମିଳିବ। ଏହି ସୁବିଧା କେବଳ 31 ଜୁଲାଇ 2025 ପୂର୍ବରୁ କଟାଯାଇଥିବା ଇ ଚାଲାଣ ପାଇଁ ଲାଗୁ ହେବ। ତେବେ ଅଦାଲତରେ ଚାଲିଥିବା ମାମଲାଗୁଡ଼ିକ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ ହେବ। ପରବର୍ତ୍ତୀ ଖବର, ବିଦ୍ୟାଳୟରେ ଭଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ। ଏ ନେଇ ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟରେ ଭଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ। ଏହା ସହିତ ଭଗବତ ଗୀତାର ଶ୍ଲୋକ ମଧ୍ୟ ଗାନ କରାଯିବ। ଏ ନେଇ ବିଧାନସଭାରେ ଏହା ବିଷୟରେ ଉତ୍ତର ରଖିଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଛାତ୍ରଛାତ୍ରୀଙ୍କର ନୈତିକ ଏବଂ ବୌଦ୍ଧିକ ବିକାଶ ପାଇଁ ନୈତିକ ଗଳ୍ପ ଓ ଶାନ୍ତିମନ୍ତ ପାଠ ସହ ଭଗବତ ଗୀତା ପାଠ ପ୍ରସ୍ତାବରେ ଅଛି। ପ୍ରାଥମିକ ଠାରୁ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଗୀତା ପଠନ ଏବଂ ଏହାର ମହତ୍ତ୍ୱର ଚର୍ଚ୍ଚା କରାଯିବ। ତେବେ ଏହା ସମ୍ବନ୍ଧରେ ପ୍ରଶ୍ନ କରିଥିଲେ ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ତାହାର ଉତ୍ତର ବିଧାନସଭାରେ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, ଶିକ୍ଷକଙ୍କର ବଢିଲା ଟେନସନ। ଏବେ ନିଜ ଜିଲ୍ଲାରେ ଶିକ୍ଷକଙ୍କୁ ମିଳିବନି ନିଯୁକ୍ତି। ଗୋଟିଏ ସ୍ଥାନରେ 6 ବର୍ଷରୁ ଅଧିକ ରହିପାରିବେନି। ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ବଦଳି ଓ ନିଯୁକ୍ତି ନେଇ ପ୍ରସ୍ତୁତ ହେଲା ନୀତି। ବାର୍ଷିକ ବଦଳି ଏପ୍ରିଲ 15ରୁ ଜୁନ 15 ମଧ୍ୟରେ ହେବ। ନିଜ ଜିଲ୍ଲାରେ ନିଯୁକ୍ତି ନ ଦେବାକୁ ନିଆଗଲା ନିଷ୍ପତ୍ତି। ନିଯୁକ୍ତି ପାଇଲେ ନିଜ ବ୍ଲକରେ ରହିବାକୁ ଅନୁମତି ଦିଆଯିବନି। ଏ ନେଇ ସାଧାରଣ ପ୍ରଶାସନ ପକ୍ଷରୁ ନିୟମ ପ୍ରସ୍ତୁତ ହୋଇଛି। ଏଥିସହିତ ଗୋଟିଏ ସ୍ଥାନରେ 6 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସ୍ୱାମୀ ସ୍ତ୍ରୀ ସରକାରୀ କର୍ମଚାରୀ ହୋଇଥିଲେ ପାଖ ଅଞ୍ଚଳରେ ନିଯୁକ୍ତି ହେବେ। ଅନ୍ୟପଟେ ଅବସର 2 ବର୍ଷ ଥିବା ଅଧିକାରୀଙ୍କ ପାଇଁ ନିୟମ କୋହଳ ହେବ। ସେମାନେ ଯେଉଁଠାରେ ଅଛନ୍ତି ସେହିଠାରେ ରହିପାରିବେ କିମ୍ବା ନିଜ ଜିଲ୍ଲାକୁ ବଦଳି ହୋଇପାରିବେ। ତେବେ ଏ ନେଇ କମିଟି ମାଧ୍ୟମରେ ବଦଳି ଏବଂ ନିଯୁକ୍ତିକୁ ସ୍ୱଚ୍ଛତା ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, କମିଲା ଜିଏସଟି ହାର। ଶସ୍ତା ହେଲା ଅଟା, ତେଲ, ସାବୁନଠୁ ନେଇ ସବୁ ଘରୋଇ ସାମଗ୍ରୀ। ସେପ୍ଟେମ୍ବର 22ରୁ ହେବ ଲାଗୁ। ସରକାର ଜିଏସଟି ସଂସ୍କାର କାର୍ଯ୍ୟକାରୀ କରିବା ପରେ ଦେଶର ପ୍ରମୁଖ ଘରୋଇ ସାମଗ୍ରୀ ଉତ୍ପାଦନ କରୁଥିବା ହିନ୍ଦୁସ୍ତାନ ୟୁନିଲିଭର ବା HUL, ITC, Procter and Gamble, Emami ସହିତ ଅନ୍ୟାନ୍ୟ କମ୍ପାନୀମାନେ ସେମାନଙ୍କର ଉତ୍ପାଦର ଦର କମାଇଛନ୍ତି, ଯାହା ସାବୁନ, ସାମ୍ପୁ, ଶିଶୁ ଡାଏପର, ଦାନ୍ତ ମଞ୍ଜନ, କଟିବା ଉପକରଣ, ସେଭ୍ ପରେ ଲୋସନ, ତେଲ, କ୍ରିମ୍ ପରି ଦୈନନ୍ଦିନ ଉପଯୋଗୀ ସାମଗ୍ରୀ 22 ସେପ୍ଟେମ୍ବରରୁ ଶସ୍ତାରେ ମିଳିବ।
ତେବେ ପ୍ରୋକ୍ଟର ଆଣ୍ଡ ଗାମ୍ବଲ ଯାହା Vicks, head and shoulder, Pantene, Pampers, Gillette, old spice, oral ବିର ଦର ହ୍ରାସ କରାଯାଇଛି। ସେହିଭଳି ଇମାମି କମ୍ପାନୀର ବୋରୋପ୍ଲସ୍ କ୍ରିମ୍, ନବରତ୍ନ ତେଲ, ଝଣ୍ଡୁ ବାମ୍, ଡର୍ମିକୁଲ, କେଶ କିଙ୍ଗ, ବୋରୋପ୍ଲସ୍ ସାବୁନ ସବୁ ଶସ୍ତା ହେବ। ଅନ୍ୟପଟେ ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀ ଡୋଭ୍ ସାମ୍ପୁ, ହର୍ଲିକ୍ସ, କିଷାନ ଜାମ୍, ବ୍ରୁ କଫି, ଲାଇଫବୟ ସାବୁନ, କ୍ଲିନିକ୍ ପ୍ଲସ୍, ସନସିଲ୍କ ସାମ୍ପୁର ଦର କମିଛି। ତେବେ ଜିଏସଟି ପରିଷଦ ପୂର୍ବରୁ ଥିବା ଚାରୋଟି ସ୍ଲାବକୁ କମାଇ କେବଳ ଦୁଇଟି 5 ପ୍ରତିଶତରୁ 18% କମିଛି। ବିଳାସପୂର୍ଣ୍ଣ ସାମଗ୍ରୀ ପାଇଁ 40% କର ଅଲଗା ରହିବ, ଯାହାକି ଏହି ନୂଆ ଦର 22 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, 26ରୁ ବଦଳିବ ପାଗ, ପୁଣି ଅଶାନ୍ତ ହେବ ବଙ୍ଗୋପସାଗର। ପଛକୁ ପଛ ମାଡ଼ି ଆସୁଛି ଦୁଇଟି ଲଘୁଚାପ। ପଛକୁ ପଛ ଲଘୁଚାପ ଆସୁଛି, ବଡ଼ ବର୍ଷା। 26ରୁ ବଦଳିବ ପାଗ। 29 ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି 27 ଓ 28ରେ ସବୁଠାରୁ ବେଶୀ ବର୍ଷାର ଆଶଙ୍କା କରାଯାଉଛି। ମହାନଦୀ ଅବବାହିକାରେ ବି ଅଧିକ ବର୍ଷା ହୋଇପାରେ। ଆସନ୍ତା 23ରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବ। ଏହା ଘନୀଭୂତ ହୋଇ 27 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ ଏବଂ ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ପରବର୍ତ୍ତୀ ଖବର, ଇପିଏଫ୍ଓକୁ ନେଇ ଆସିଲା ବଡ଼ ଖବର। ମନ୍ତ୍ରୀ ଦେଲେ ବଡ଼ ସୂଚନା। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓର 7 କୋଟିରୁ ଅଧିକ ସଦସ୍ୟମାନଙ୍କ ପାଇଁ ବଡ଼ ସୁବିଧା ଆସିଛି। କେନ୍ଦ୍ର ଶ୍ରମ ମନ୍ତ୍ରୀ କହିଛନ୍ତି, ଏବେ ଇପିଏଫ୍ଓର ମେମ୍ବର ପୋର୍ଟାଲରେ ଗୋଟିଏ ଲଗଇନରେ ସମସ୍ତ ପ୍ରମୁଖ ସେବା ମିଳିପାରିବ। ପୂର୍ବରୁ ସଦସ୍ୟମାନେ ପାସବୁକ୍ ପୋର୍ଟାଲକୁ ଲଗ୍ଇନ୍ କରି ପିଏଫ୍ ଅଂଶଦାନ, ଉଠାଣ ଏବଂ ବାଲାନ୍ସ ଯାଞ୍ଚ କରୁଥିଲେ। କିନ୍ତୁ ଏବେ ପାସବୁକ୍ ଲାଇଟ୍ର ସୁବିଧା ଆସିଛି, ଯାହାଦ୍ୱାରା ସେମାନେ ସରଳ ଏବଂ ୟୁଜର ଫ୍ରେଣ୍ଡଲି ଫର୍ମାଟରେ ସବୁ ତଥ୍ୟ ପାଇପାରିବେ। ହେଲେ ଗ୍ରାଫିକାଲ ଡିସପ୍ଲେ ସହିତ ବିସ୍ତୃତ ପାସବୁକ୍ ତଥ୍ୟ ଦେଖିବା ପାଇଁ ସଦସ୍ୟମାନଙ୍କୁ ପାସବୁକ୍ ପୋର୍ଟାଲକୁ ଯିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ପେନସନ ପାଇବେ ସୁଭଦ୍ରା ହିତାଧିକାରୀ, 2 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ଉପକୃତ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା। ଏଣିକି 60 ବର୍ଷ ହୋଇଥିଲେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। ଏଏମବିପିୱାଇ ଏବଂ ଏନ୍ଏସ୍ପିରେ ହିତାଧିକାରୀଙ୍କୁ ଏନେଇ ଅନ୍ତର୍ଭୁକ୍ତ କରାଯିବ। 60 ବର୍ଷ ପରେ ହିତାଧିକାରୀଙ୍କୁ ଏଥିରେ ଆବେଦନ କରିବାକୁ ପଡ଼ିବ। ଅଧିକ ବୟସ୍କ ଏବଂ ଦୁର୍ବଳ ଲୋକଙ୍କୁ ଅଧିକ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ମଧୁବାବୁ ପେନସନ ଯୋଜନାରେ ଯୋଡ଼ି ହେବେ ସୁଭଦ୍ରା ହିତାଧିକାରୀ। ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ସୁଭଦ୍ରା ଲାଭାର୍ଥୀ। ତେବେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଏନେଇ ଚିଠି ହୋଇଛି। 60 ବର୍ଷ ପରେ ଏମ୍ବିପିୱାଇ ବା ଏନ୍ଏସ୍ଏପିରେ ଯେକୌଣସି ଅଧୀନରେ ପେନସନ ପାଇଁ ଯୋଗ୍ୟ ହେବେ। ଏଥିରେ ରାଜ୍ୟର 2 ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରା ଲାଭାର୍ଥୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ମହିଳା କନଷ୍ଟେବଲ ହତ୍ୟାକାଣ୍ଡ ହେଲା ରେଡ୍ ଫ୍ଲାଗ, କ୍ରାଇମବ୍ରାଞ୍ଚ ଡିଜିଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତ। ଟ୍ରାଫିକ କନଷ୍ଟେବଲ ଶୁଭମିତ୍ରାଙ୍କ ହତ୍ୟାକାଣ୍ଡକୁ ଏବେ ରେଡ୍ ଫ୍ଲାଗ ମାନ୍ୟତା ଦିଆଯାଇଛି। ଏହି କେସ୍ର ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତଙ୍କ ପାଇଁ ଅଡୁଆ ବଢ଼ିଛି। ଦୀପକଙ୍କର ପ୍ରଥମ ସ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଏବଂ ଶୁଭମିତ୍ରାଙ୍କ ମର୍ଡର କେସ୍ ଦୁଇଟି ଯାକ ଏବେ ଏକା ସହିତ ଖୋଳତାଡ଼ କରାଯିବ। ଏ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଚ୍ଚସ୍ତରୀୟ ତଦନ୍ତ ହେବାକୁ ସୂତ୍ରରୁ ଖବର ମିଳିଛି। କମିଶନରେଟ ପୁଲିସକୁ ସହାୟତା କରିବ କ୍ରାଇମବ୍ରାଞ୍ଚ। ସେପରି କ୍ୟାପିଟାଲ ଥାନା ଏବଂ ଖୁଣ୍ଟୁଣି ଥାନା ପୁଲିସକୁ ମିଳିଥିବା ତଥ୍ୟ ପ୍ରମାଣ ଆଧାରରେ ଖୋଳତାଡ଼ ହେବ। ତେବେ 6 ତାରିଖରେ ଶୁଭମିତ୍ରାଙ୍କ ମିସିଂ, 17 ତାରିଖରେ କେନ୍ଦୁଝରରେ ଗଳିତ ମୃତଦେହ ମିଳିବା ଏବଂ ଦୀପକଙ୍କର ପ୍ରଥମ ସ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ, ଏହି ସମସ୍ତ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ କେସ୍କୁ ମନିଟର କରିବ। ପରବର୍ତ୍ତୀ ଖବର, ତ୍ରୁଟିଶୂନ୍ୟ ହେବ ଓଟିଇଟି ପରୀକ୍ଷା, ସିସିଟିଭି ସର୍ଭେଲାନ୍ସରେ ରହିବ ସମସ୍ତ 193ଟି ପରୀକ୍ଷା କେନ୍ଦ୍ର। ସେପ୍ଟେମ୍ବର 27ରେ ହେବ ଓଟିଇଟି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଏବଂ ଅନ୍ୟାନ୍ୟ ବିବାଦ ଦେଖାଦେଇଥିବାରୁ ଏଥର ପରୀକ୍ଷା ପାଇଁ ବିଶେଷ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମଗ୍ର 193ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ସର୍ଭେଲାନ୍ସ ଅଧୀନରେ ରହିବ। ପ୍ରଶ୍ନପତ୍ର ପରିବହନ ସମୟରେ ଆର୍ମଡ ପୋଲିସ ରହିବା ସହିତ ପ୍ରଶ୍ନପତ୍ର ଗୁଡ଼ିକୁ ଡିଜିଟାଲ ଲକରରେ ସୁରକ୍ଷିତରେ ରଖାଯିବ। ବିଏସ୍ଇ କାର୍ଯ୍ୟାଳୟରେ ହେବ କମାଣ୍ଡ କଣ୍ଟ୍ରୋଲ ରୁମ୍, ଯାହା ଜିପିଏସ୍ ଟ୍ରାକିଂ ସହିତ ସମଗ୍ର ପରୀକ୍ଷାକୁ ମନିଟର କରିବ। ପ୍ରତ୍ୟେକ କେନ୍ଦ୍ରରେ ପର୍ଯ୍ୟବେକ୍ଷକ ଦାୟିତ୍ୱ ନେବେ। ସେଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ, ସାଇନ୍ସ ସୁପରଭାଇଜର ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଏନେଇ ଟ୍ରେନିଂ ଦିଆଯିବ। ବିଧାନସଭାରେ ଏହି ସମ୍ପର୍କିତ ବିସ୍ତୃତ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ସୁରକ୍ଷିତ ପାର୍ବଣ ଉତ୍ସବ ପାଳନ ନିମନ୍ତେ ଟିପିଏସ୍ଓଡିଏଲ୍ ଜାରି କଲା ସୁରକ୍ଷା ପରାମର୍ଶ। ଦୁର୍ଗାପୂଜା ଏବଂ ପାର୍ବଣ ଋତୁ ଆସୁଥିବା ପରିପ୍ରେକ୍ଷୀରେ ଟିପି ସଦର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ବା ଟିପିଏସ୍ଓଡିଏଲ୍ ପକ୍ଷରୁ ଉପଭୋକ୍ତାମାନଙ୍କୁ ବିଦ୍ୟୁତ୍ ସୁରକ୍ଷାରେ ସଚେତନ ହେବାକୁ ଏବଂ ଦାୟିତ୍ୱପୂର୍ଣ୍ଣ ଭାବରେ ଉତ୍ସବ ପାଳନ କରିବାକୁ ଆହ୍ୱାନ କରାଯାଇଛି। ତେବେ କମ୍ପାନୀ କହିଛି ଯେ ଏତିକି ବେଳେ ଉତ୍ସବ ଉଜ୍ଜ୍ୱଳମୟ ଏବଂ ଦୁର୍ଘଟଣାମୁକ୍ତ ହେବାକୁ ପ୍ରାଥମିକତା ଦିଆଯାଇଛି। ଉପଭୋକ୍ତାମାନଙ୍କୁ ବିଦ୍ୟୁତ୍ ନିୟମାବଳୀ ପାଳନ, ଲାଇସେନ୍ସ ପ୍ରାପ୍ତ ଇଲେକ୍ଟ୍ରିସିଆନ ବ୍ୟବହାର, ଖୋଲା ତାର ବଦଳାଇବା, ଆର୍ଥିଂ ଓଭରଲୋଡିଂ ରୋକିବାକୁ ଆହ୍ୱାନ ଦିଆଯାଇଛି। ଏଥିସହିତ ଅସ୍ଥାୟୀ ବିଜୁଳି ସଂଯୋଗ ପାଇଁ କମ୍ପାନୀ କାର୍ଯ୍ୟାଳୟରେ ଆବେଦନ କରିପାରିବେ। ଜରୁରୀକାଳୀନ ସ୍ଥିତିରେ 1912 କିମ୍ବା 18002026ରେ କଲ୍ କରିପାରିବେ। ଏବଂ ଏ ନେଇ ସିଇଓ ଅମିତ କୁମାର ଗର୍ଗ କହିଛନ୍ତି, ସୁରକ୍ଷିତ, ଆଲୋକମୟ ଏବଂ ଆନନ୍ଦମୟ ଉତ୍ସବ ପାଳନ କରନ୍ତୁ। ପରବର୍ତ୍ତୀ ଖବର, ପିଏମ୍ କିଷାନ 6 ମାସ ବଢିଲା କେୱାଇସି ଅବଧି, ଏହି ଦିନ ମିଳିବ ପରବର୍ତ୍ତୀ କିସ୍ତିର ଟଙ୍କା। ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀମାନଙ୍କ ପାଇଁ ବଡ଼ ସୁଯୋଗ ଆସିଛି। ରାଜ୍ୟ ସରକାର କେୱାଇସି ଅବଧିକୁ ପୂର୍ବରୁ ସେପ୍ଟେମ୍ବର 8 ସୁଦ୍ଧା ଧାର୍ଯ୍ୟ କରିଥିଲେ, କିନ୍ତୁ ଏବେ ଏହି ଅବଧିକୁ ଆଉ 6 ମାସ ବଢ଼ାଇଛନ୍ତି। ଏଥିରୁ ବାହାରିଥିବା ଚାଷୀମାନେ ପୁଣି ଥରେ କେୱାଇସି କରି ସାମିଲ ହୋଇପାରିବେ। ବର୍ତ୍ତମାନ ଓଡ଼ିଶାରେ ପିଏମ୍ କିଷାନରେ 34,85,000 ଚାଷୀ ଲାଭ ପାଉଛନ୍ତି। ପୂର୍ବ ବର୍ଷ ଅପେକ୍ଷା 6 ଲକ୍ଷ ଅଧିକ ଅଛନ୍ତି। ସରକାର ବିଶେଷ ଡ୍ରାଇଭ୍ ଚଲାଇ ଆହୁରି ଅଧିକ ଚାଷୀଙ୍କୁ ସାମିଲ କରୁଛନ୍ତି। ତେବେ ପିଏମ୍ କିଷାନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ମିଳେ, ଯାହାକୁ 2 2 ହଜାରରେ ତିନୋଟି କିସ୍ତିରେ ଦିଆଯାଏ। ଏପର୍ଯ୍ୟନ୍ତ 20ଟି କିସ୍ତି ମିଳିସାରିଛି। ଏଥର 21ତମ କିସ୍ତିର ଅପେକ୍ଷା କରିଛନ୍ତି ଚାଷୀମାନେ। ତେଣୁ ନିୟମ ଅନୁସାରେ ପ୍ରତି 4 ମାସରେ କିସ୍ତି ଦିଆଯାଏ। ସେହିପରି 21ତମ କିସ୍ତିର ସମୟ ନଭେମ୍ବରରେ ପୂରଣ ହେଉଛି। ଏହି କାରଣରୁ ଦୀପାବଳି ପୂର୍ବରୁ ଚାଷୀମାନଙ୍କୁ 21ତମ କିସ୍ତିର ଟଙ୍କା ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ଆପଣମାନେ ପିଏମ୍ କିଷାନର 20ତମ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ରାଜ୍ୟରେ 105 ବିଇଓ ପଦବୀ ଖାଲି ପଡ଼ିଥିବା ବେଳେ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 1404 ଅଧ୍ୟାପକ ପଦ। ରାଜ୍ୟରେ ଖାଲି ପଡ଼ିଛି 105 ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦ। ଏ ନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ତେବେ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା ଗୃହରେ ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ କେଉଁ କେଉଁ ବ୍ଲକରେ କେତୋଟି ବିଇଓ ପଦବୀ ଖାଲି ପଡ଼ିଛି, ଆଉ ଏହା କେବେ ସୁଦ୍ଧା ପୂରଣ ହେବ। ଏହାର ଉତ୍ତର ଦେଇ ମନ୍ତ୍ରୀ କହିଥିଲେ, ରାଜ୍ୟର ବିଭିନ୍ନ ବ୍ଲକରେ ମୋଟ 105ଟି ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦ ଫାଙ୍କା ପଡ଼ିଛି। ରାଜ୍ୟରେ 1804 ପ୍ରାଇମେରୀ ସ୍କୁଲ, 3865 ୟୁପି ସ୍କୁଲ ଏବଂ 1772 ହାଇସ୍କୁଲରେ ଛାତ୍ରଛାତ୍ରୀ ତୁଳନାରେ ଗୃହ ଭିତ୍ତିଭୂମିରେ ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ ଉତ୍ତର ଦେଇଛନ୍ତି। ସେପଟେ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଛି ଅଧ୍ୟାପକ ପଦ। ବିଧାନସଭାରୁ ମିଳିଥିବା ସୂଚନା ମୁତାବକ ରାଜ୍ୟର ବିଶ୍ୱବିଦ୍ୟାଳୟରେ 1404 ଅଧ୍ୟାପକ ପଦ ଖାଲି ପଡ଼ିଛି। ତା ଭିତରୁ 260 ପ୍ରାଧ୍ୟାପକ ପଦ ଖାଲି ପଡ଼ିଥିବା ବେଳେ 453 ଆସୋସିଏଟ୍ ପ୍ରାଧ୍ୟାପକ, 669 ସହକାରୀ ପ୍ରାଧ୍ୟାପକ ପଦ ଖାଲି ପଡ଼ିଛି। ତେବେ ବିଶ୍ୱବିଦ୍ୟାଳୟ ଦୃଷ୍ଟିରୁ ଦେଖିଲେ ସବୁଠୁ ଅଧିକ ଅଧ୍ୟାପକ ମରୁଡ଼ି ଦେଖିବାକୁ ମିଳିଛି ରେଭେନ୍ସା ବିଶ୍ୱବିଦ୍ୟାଳୟରେ। ଏହା ପଛରୁ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ସେହିପରି 17 ବିଶ୍ୱବିଦ୍ୟାଳୟରେ 2286 ଅଣଶିକ୍ଷକ ପଦ ଖାଲି ପଡ଼ିଥିବା ନେଇ ଗୃହରେ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଆଇଫୋନ 17 ପାଇଁ କ୍ରେଜ୍। ରାତି 12ଟାରୁ ମଲ୍ ବାହାରେ ଗ୍ରାହକଙ୍କର ରହିଛି ଭିଡ଼।
ଡିଜିଟାଲ ଯୁଗରେ ଆଇଫୋନ ସବୁବେଳେ ଲୋକଙ୍କ ମଧ୍ୟରେ ଅପାର ଉତ୍ସାହ ସୃଷ୍ଟି କରେ। ତେଣୁ ଆଇଫୋନ 17 ଲଞ୍ଚ ହେବା ସମୟରେ ଦିଲ୍ଲୀ ଏବଂ ମୁମ୍ବାଇର ପ୍ରମୁଖ ଆପେଲ ଷ୍ଟୋର ଏବଂ ମଲ୍ ବାହାରେ ରାତି 12ଟାରୁ ଭିଡ଼ ଲାଗିଥିଲା। ସାକେତ, ଗୁଡ଼ଗାଁ, କନଟ ପ୍ଲେସ୍ ସହିତ ବାନ୍ଦ୍ରା, ଅନ୍ଧେରି ଏବଂ ସବୋରରେ ହଜାର ହଜାର ଲୋକ ଉତ୍ସାହରେ ରାତି କାଟିଥିଲେ। କଲେଜ ପିଲା, ଚାକିରିଆ ଏବଂ ବ୍ୟବସାୟୀ ସବୁ ବର୍ଗର ଲୋକ ଆଇଫୋନ 17ର ନୂଆ କ୍ୟାମେରା, ସ୍ପିଡ, ବ୍ୟାଟେରୀ ଲାଇଫ ଏବଂ ସଫ୍ଟୱେର ଅପଡେଟକୁ ନେଇ ଉତ୍ସୁକ ଥିଲେ। ଲୋକମାନେ ଅନଲାଇନ ବଦଳରେ ସିଧାସଳଖ ଷ୍ଟୋରରୁ କିଣିବାକୁ ପସନ୍ଦ କରିଛନ୍ତି, ଯାହାଦ୍ୱାରା ଫୋନଟିକୁ ପ୍ରଥମେ ନିଜ ହାତରେ ଧରିବାର ଅଭିଜ୍ଞତା ମିଳୁଥିଲା। ସକାଳେ ଷ୍ଟୋର ଖୋଲିବା ସହିତ ବିକ୍ରି ଆରମ୍ଭ ହୋଇଥିଲା ଏବଂ ଗ୍ରାହକମାନେ ନୂଆ ଆଇଫୋନ 17 କିଣି ସୋସିଆଲ ମିଡିଆରେ ଫଟୋ ସେୟାର କରିଥିଲେ। ଏହି ଦୃଶ୍ୟ ପ୍ରମାଣ କରୁଛି ଯେ ଆପେଲ କେବଳ ଏକ ଫୋନ ନୁହେଁ, ବରଂ ଏକ ଷ୍ଟାଟସ୍ ସିମ୍ବଲ ଏବଂ ଉନ୍ନତ ଟେକ୍ନୋଲୋଜିର ପରିଚୟ। ତେବେ ଏ ନେଇ ଆଇଫୋନ 17ର କ୍ରେଜ୍ ଦର୍ଶାଉଛି ଯେ ଟେକ୍ନୋଲୋଜି କିପରି ଆଜିର ସମାଜରେ ଗଭୀର ପ୍ରଭାବ ପକାଇଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ତୀର୍ଥଯାତ୍ରୀଙ୍କ ପାଇଁ ଖୁସି ଖବର। ପୁନଃ ଆରମ୍ଭ ହେଲା ହେଲିକପ୍ଟର ସେବା, ମିଳିଲା ଡିଜିସିଏ ଅନୁମତି। 2025ରେ ଚାରିଧାମ ଯାତ୍ରାକୁ ଯାଉଥିବା ତୀର୍ଥଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ମୌସୁମୀ ବର୍ଷା ସମାପ୍ତ ପରେ ଡିଜିସିଏ ପୁନଃ ହେଲିକପ୍ଟର ସେବା ଆରମ୍ଭ କରିବାକୁ ଅନୁମତି ଦେଇଛି। ବେସାମରିକ ବିମାନ ମନ୍ତ୍ରୀ କିଞ୍ଜରାପୁ ରାମମୋହନ ନାଇଡୁଙ୍କ ନେତୃତ୍ୱରେ ସମୀକ୍ଷା ବୈଠକରେ ସୁରକ୍ଷା ପାଇଁ କଠୋର ପଦକ୍ଷେପ ନିଆଯାଇଛି। ସେପ୍ଟେମ୍ବର 13ରୁ 16 ପର୍ଯ୍ୟନ୍ତ ଡିଜିସିଏ ସମସ୍ତ ହେଲିପ୍ୟାଡ୍ ଏବଂ ଅପରେଟରଙ୍କ ସହ ପ୍ରସ୍ତୁତି ମୂଲ୍ୟାଙ୍କନ କରିଥିଲା। ପରେ ଡେରାଡୁନରୁ ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ ଏବଂ ବଦ୍ରିନାଥକୁ ଚାର୍ଟର ସେବା ଆରମ୍ଭ ହେବ। ଗୁପ୍ତକାଶୀ, ଫାଟା ଏବଂ ସୀତାପୁରରୁ କେଦାରନାଥକୁ ସଟଲ ସେବା ଦିଆଯିବ। ଏଥିପାଇଁ ମୋଟ ଛଅଟି ଅପରେଟର ସଟଲ ସେବା ଏବଂ ସାତଟି ଅପରେଟର ଚାର୍ଟର ସେବା ପରିଚାଳନା କରିବ। ପ୍ରତ୍ୟେକ ଯାତ୍ରୀଙ୍କୁ ବୋର୍ଡିଂ ପୂର୍ବରୁ ସିଟ୍ ବେଲ୍ଟ ବ୍ୟବହାର, ସୁରକ୍ଷିତ ବୋର୍ଡିଂ, ଅବତରଣ ଓ ଜରୁରୀକାଳୀନ ପଦକ୍ଷେପ ସମ୍ବନ୍ଧୀୟ ସୁରକ୍ଷା ସୂଚନା ଦିଆଯିବ। ପରବର୍ତ୍ତୀ ଖବର, ଆସୁଛି ପାର୍ବଣ, ଏପଟେ ବଢ଼ିଲା ସୁନା ରୂପା ଦର। ଚିନ୍ତା ବଢ଼େଇଛି ସୁନା ଏବଂ ରୂପାର ଦର। ଆଜି ପୁଣି ଭାରତୀୟ ବଜାରରେ ସୁନା ଏବଂ ରୂପାର ଦର ବଢ଼ିଛି। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,11,330 ଟଙ୍କା ରହିଛି, ଯାହାକି ଗତକାଲି 10 ଗ୍ରାମ ପିଛା 1,11,170 ଟଙ୍କା ଥିଲା। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ ଲକ୍ଷେ ପାର କରିଛି। ଆଜି 10 ଗ୍ରାମ ପିଛା 1,02,050 ଟଙ୍କା ରହିଛି, ଯାହାକି ଗତକାଲି 10 ଗ୍ରାମ ପିଛା 1,01,900 ଟଙ୍କା ରହିଥିଲା। ସେହିପରି ରୂପା ଦର ମଧ୍ୟ ଆଜି 10 ଗ୍ରାମକୁ 1430 ରହିଛି। ତେବେ ଆପଣ ସୁନା କିଣିବା ବେଳେ ସୁନାର ଶୁଦ୍ଧତା ଯାଞ୍ଚ ପାଇଁ ବିଆଇଏସ୍ କେୟାର ମାଧ୍ୟମରେ ଯାଞ୍ଚ କରନ୍ତୁ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ପୁଣି ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି କଲେ ରାଜ୍ୟ ସରକାର। 25ଟି ନୂଆ ପ୍ରକଳ୍ପ ପାଇଁ ନିବେଶ ପ୍ରସ୍ତାବକୁ ଅନୁମୋଦନ। ରାଜ୍ୟରେ 25 ନୂଆ ପ୍ରକଳ୍ପ ପାଇଁ ନିବେଶ ପ୍ରସ୍ତାବକୁ ଅନୁମୋଦନ ମିଳିଛି। 4739 କୋଟିର ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହା ନଅଟି ଜିଲ୍ଲାରେ ନିବେଶ କରାଯିବ। ଏଥିପାଇଁ 25,200 ନିଯୁକ୍ତି ସୁଯୋଗ ରହିଛି, ଯାହାକି ଖୋର୍ଦ୍ଧା, ଯାଜପୁର, କଟକ, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରକଳ୍ପ ହେବ। ଏଥିସହିତ ବୟନ, ଇସ୍ପାତ, IT, ପର୍ଯ୍ୟଟନ, ଶୀତଳ ଭଣ୍ଡାର ପାଇଁ ପୁଞ୍ଜି ବିନିଯୋଗ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା ତାରିଖ ଘୋଷଣା, ଛଅଟି ଜୋନ୍ରେ ହେବ ଅନୁଷ୍ଠିତ। ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସସି ସିଭିଲ ସର୍ଭିସେସର ପ୍ରିଲିମ୍ ପରୀକ୍ଷା 2024 ପାଇଁ ତାରିଖ ଘୋଷଣା କରିଛି। ଏହି ପରୀକ୍ଷା 12 ଅକ୍ଟୋବର 2025ରେ ଛଅଟି ଜୋନ୍ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜୟପୁର ଏବଂ ସମ୍ବଲପୁରରେ ଅନୁଷ୍ଠିତ ହେବ। ପରୀକ୍ଷା ଦୁଇଟି ସିଟିଂରେ ହେବ, ଯାହା ପେପର 1 ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ହେବାକୁ ଥିବା ବେଳେ ପେପର 2 ଅପରାହ୍ନ 1:30ରୁ 3:30 ପର୍ଯ୍ୟନ୍ତ ହେବ। ଅନ୍ୟପଟେ ପିଡବ୍ଲ୍ୟୁଡି ବର୍ଗର ପ୍ରାର୍ଥୀମାନଙ୍କୁ ପ୍ରତ୍ୟେକ ସିଟିଂରେ ଅତିରିକ୍ତ 40 ମିନିଟ୍ ସମୟ ଦିଆଯିବ। ତେବେ ପ୍ରାର୍ଥୀମାନଙ୍କର ଆଡମିଟ୍ କାର୍ଡ ଓ ନିର୍ଦ୍ଦେଶାବଳୀ 4 ଅକ୍ଟୋବର 2025ରୁ ଓପିଏସ୍ସିର ସରକାରୀ ୱେବସାଇଟ୍ www.opsc.gov.inରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ପୁରୀ ହବିଶିଆଳି ଶିବିର ପାଇଁ ପଞ୍ଜୀକରଣ। ନିଃଶୁଳ୍କ ରହଣି ସହିତ ମହାପ୍ରସାଦ ସେବନ ଏବଂ ସ୍ୱତନ୍ତ୍ର ଜଗନ୍ନାଥ ଦର୍ଶନ ମିଳିବ ସୁବିଧା। ଆରମ୍ଭ ହେଲା ପୁରୀ ହବିଶିଆଳି ଶିବିର ପାଇଁ ପଞ୍ଜୀକରଣ। ଅନଲାଇନରେ ଓପନ ହୋଇଛି ଲିଙ୍କ।
edistrict.odisha.gov.inରେ ପଞ୍ଜୀକରଣ କରିବେ ଶ୍ରଦ୍ଧାଳୁ। ପ୍ରଥମ ଥର ଆବେଦନ କରୁଥିଲେ ଦିଆଯିବ ଅଗ୍ରାଧିକାର। ତେବେ ସ୍ଲଟ୍ ଥିବା ପର୍ଯ୍ୟନ୍ତ, ଅର୍ଥାତ୍ 2500 ହବିଷିଆଳି ପଞ୍ଜୀକରଣ ହେବା ପର୍ଯ୍ୟନ୍ତ ହିଁ ଆକ୍ଟିଭ ରହିବ ଆବେଦନ ଲିଙ୍କ। ଗତବର୍ଷ ଭଳି ନିଃଶୁଳ୍କ ରହଣି ସହିତ ମହାପ୍ରସାଦ ସେବନ ଏବଂ ସ୍ୱତନ୍ତ୍ର ଜଗନ୍ନାଥ ଦର୍ଶନ ସୁବିଧା ପାଇବେ ହବିଷ୍ୟାଳି। ପରବର୍ତ୍ତୀ ଖବର, ଗୋଟିଏ ଜାଗାରେ 3 ବର୍ଷ ଧରି କାମ କରୁଥିବା ରାଜସ୍ୱ କର୍ମଚାରୀଙ୍କୁ ବଦଳି ପାଇଁ ନିର୍ଦ୍ଦେଶ। ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ଗୋଟିଏ ଜାଗାରେ 3 ବର୍ଷ ଧରି କାମ କରୁଥିବା ରାଜସ୍ୱ କର୍ମଚାରୀଙ୍କୁ ତୁରନ୍ତ ବଦଳି କରିବାକୁ ରାଜସ୍ୱ ବିଭାଗ ନିର୍ଦ୍ଦେଶ ଦେଇଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ସେକ୍ସନ ଅଫିସର, ବରିଷ୍ଠ ରାଜସ୍ୱ ସହାୟକ, କନିଷ୍ଠ ରାଜସ୍ୱ ସହାୟକ, ଆର୍ଆଇ, ସହକାରୀ ଆର୍ଆଇ ଏବଂ ଅମିନମାନଙ୍କୁ ଏହି ନିର୍ଦ୍ଦେଶ ଲାଗୁ ହେବ। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ପଠାଇ ତାଲିକା କରି ଉପରିସ୍ଥ ଅଧିକାରୀଙ୍କ ଅନୁମତି ସହିତ ବଦଳିକୁ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ତେବେ ରାଜସ୍ୱ ପ୍ରଶାସନ ଅଧୀନରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ଆସିଥିବାରୁ ଏହି ପଦକ୍ଷେପ ନିଆଯାଇଛି। ନିୟମିତ ବଦଳି ନିୟମ ଥିବା ସତ୍ତ୍ୱେ ଅନେକ କର୍ମଚାରୀ ବର୍ଷେ ବର୍ଷେ ଏକ ପଦବୀରେ ରହୁଥିବା ଉପରେ ପ୍ରଶ୍ନ ଉଠିଛି। ସେଥିପାଇଁ 15 ଦିନ ମଧ୍ୟରେ କି ପଦକ୍ଷେପ ନିଆଗଲା, ତାହା ବିଭାଗକୁ ଅବଗତ କରାଇବାକୁ ପତ୍ରରେ ନିର୍ଦ୍ଦେଶ ଦିଆଯାଇଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।